4 ବର୍ଷର ଶିଶୁର ଚମତ୍କାରିତା ଆଶ୍ଚର୍ଯ୍ୟ କରୁଛି କୁନି ପୁଅର ବିରଳ ପ୍ରତିଭା। ଠିକ୍ରେ କଥା କହିପାରୁନାହାନ୍ତି, ହେଲେ ପ୍ରଖର ସ୍ମରଣ ଶକ୍ତିରେ ସମସ୍ତଙ୍କୁ ଚକିତ କରୁଛନ୍ତି। ପୁରୀ ଜିଲ୍ଲା ନିମାପଡ଼ା ବ୍ଲକ ଗଡ଼ଚାନ୍ଦପୁର ଗାଁର ସିଲୱାନ ବାରିକଙ୍କ ପୁଅ ରୁଦ୍ର ନାରାୟଣ ବାରିକ। ଅତି କମ୍ ବୟସରୁ କୌଣସି ଭାଷାରେ ଶବ୍ଦ ଲେଖିପାରୁଛନ୍ତି ରୁଦ୍ର। ସ୍ଲେଟ୍ରେ କୌଣସି ଶବ୍ଦ ଲେଖି ଲିଭାଇ ଦେଲେ ତୁରନ୍ତ ସେହି ଶବ୍ଦକୁ ନଦେଖି ଲେଖିପାରୁଛନ୍ତି। କୁନି ପୁଅର ଏଭଳି ପ୍ରତିଭାକୁ ଦେଖି ଉତ୍ସାହିତ ପରିବାର ଲୋକ।
Are you there, Rudra Narayan Barik? Silwan Barik.
Mother's name?
Nipama Barik. ଡାକ୍ତର ହେବି, କ୍ୟାଟ୍ ବୟ ହେବି।
ଗୋଟେ ଥର ମଝିରେ ମୁଁ ଦେଖିଲା ବେଳକୁ ସେ ଗୋଟେ ଇଂଲିଶ ୱାର୍ଡ଼ ମନକୁ ମନ ଲେଖିଲା। ତା ମମି ତାକୁ ପଚାରିଲେ, ସେ ଲେଖିଦେଲା, ଯାହାଫଳରେ କି ଦେଖିକି ମୁଁ ଆଶ୍ଚର୍ଯ୍ୟ ହେଇଗଲି। ଯାହାଫଳରେ କି ସେ ମୋ ନାଁ ବି ମୁଁ ପଚାରିଲି, ମୋ ନାଁ ବି ଲେଖିଦେ, ସେ ବି ମୋ ନାଁ ବି ଲେଖିଦେଲା। ଏମିତିକି ଏଭ୍ରିଥିଙ୍ଗ ସବୁ ପ୍ରତ୍ୟେକ ନାଁ ଲେଖିଲା ସେ। ତାପରେ ଯେତେ ବଡ଼ ମ୍ୟାଥ୍ ହେଉ, ସାଇନ୍ସ ହେଉ, ଇଂଲିଶ ହେଉ, ସେ ସବୁ ଲେଖିକି ଦେଖେଇଲା। ତାପରେ ମୁଁ ଜାଣିପାରିଲି ଯେ ୟା ଭିତରେ କିଛି ଗୋଟେ ଶକ୍ତି ରହିଛି।
ହାଇଦ୍ରାବାଦରେ ଏକ ଘରୋଇ ନର୍ସରୀ ସ୍କୁଲରେ ପଢୁଛନ୍ତି ରୁଦ୍ର। ପାଠ ପଢ଼ାରେ ଯେମିତି, ଖେଳକୁଦରେ ବି ସେମିତି ଆଗରେ। ରଜରେ ଗାଁକୁ ଆସିବା ପରେ ରୁଦ୍ରଙ୍କ ଅଦ୍ଭୁତ ଗୁଣ ଏବେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି। ତେବେ ରୁଦ୍ରଙ୍କ ପାଖରେ ଐଶ୍ୱରୀୟ ଶକ୍ତି ଅଛି ବୋଲି ପରିବାର ଓ ଗାଁ ଲୋକ କହୁଛନ୍ତି।
ପ୍ରଭୁଙ୍କର କ'ଣ ଗୋଟେ ଅଛି, ରହିଯାଇଛି ତାଙ୍କର ପ୍ରଭୁଙ୍କର, ଆଉ ଠାକୁରଙ୍କର ଆଶ୍ରୟ ନହେଲେ ସେ କ'ଣ ସେମିତି କ'ଣ ଲେଖିପାରିବ? ସେ ଠାକୁରଙ୍କର ଗୋଟେ ଆଶ୍ରୟ ତାଙ୍କର ସେ ପିଲା ଉପରେ ରହିଛି, ନହେଲେ ସେ ମନକୁ ଲେଖିପାରିବନି।
ଆମେ ଯେହେତୁ ଜାଣିଲୁ ଗୋଟେ ପିଲା ଆମ ଗାଁରେ ଗୋଟେ ଏମିତି ବାହାରିଛି, ଆମେ ବହୁତ ପୁରା ଗର୍ବିତ ଅଛୁ। ଠାକୁରଙ୍କର କିଛି ଶକ୍ତି ଦେବାରୁ ସେ ସବୁ ଲେଖିପାରୁଛି। ଗୋଟେ ଥର ଲିଭେଇକି ଦେଲା ପରେ ସେ ସବୁ ଲେଖିପାରୁଛି। ହଁ, ଛୋଟ ପିଲାଟା, ସେ ଇଂଲିଶ ଜମା ଜାଣିନି। ସେ ଇଂଲିଶରେ ପୁରା ତାକୁ ଲିଭେଇକି ଦେଲେ, ନାଁ ଲେଖିକି ଦେଲେ ସେ ଲେଖିଦେଉଛି, ଆଉ ଯାହା ଲେଖିଦେଲେ ସେ ଲେଖିଦେଉଛି।
ପ୍ରଖର ସୃଜନ ଶକ୍ତି ପାଇଁ ବିସ୍ମୟ ପ୍ରତିଭାର ଅଧିକାରୀ ହୋଇଛନ୍ତି କୁନି ପୁଅ ରୁଦ୍ର। କୋଣାର୍କରୁ ମାନସ ଖଣ୍ଡୁଆଳଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।